ସେ ଦିବ୍ୟାଙ୍ଗ, କିନ୍ତୁ ଅକ୍ଷମ ନୁହନ୍ତି। ଏକ ଠେଲା ଚାଉମିନର ମାଲିକ ହେଉଛନ୍ତି ସେ। ହାତ ନାହିଁ ସେ, କିନ୍ତୁ ଅକ୍ଷମ ନୁହନ୍ତି, ସକ୍ଷମ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ଦେଖନ୍ତୁ ଭିଡ଼ିଓଟିକୁ। ଭିଡ଼ିଓରେ ଥିବା ସେହି ବାଳକଟିକୁ ବି ଭଲ ଭାବେ ଦେଖନ୍ତୁ। ତାଙ୍କର ହାତ ନାହିଁ, ହେଲେ ସେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଅନ୍ୟ ଉପରେ ନିର୍ଭର କରିନାହାନ୍ତି, ନିଜ କାମ ନିଜେ କରିପାରୁଛନ୍ତି। ଆଉ କାନ୍ଧ ସାହାଯ୍ୟରେ ସେ ଚାଉମିନ ତିଆରି କରି କିପରି ଏହାକୁ ବିକ୍ରି କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ କାନ୍ଧ ସାହାଯ୍ୟରେ ଚାଉମିନ ତିଆରି କରୁଥିବା ଦେଖାଯାଉଛି ଭିଡ଼ିଓଟିରେ। ଏପରିକି ଭିଡ଼ିଓରେ ସେ ଚାଉମିନ ତିଆରି କରୁଛନ୍ତି। ଏ ଚିତ୍ର ଦେଖି ଲାଗୁଛି ସତେ ଯେପରି ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ସୋସିଆଲ ମିଡିଆରେ ଏହି ବାଳକର ସାହସକୁ ଅନେକ ଖୁବ୍ ପ୍ରଶଂସା କରିଛନ୍ତି। ଭିଡ଼ିଓଟି ଯିଏ ଦେଖୁଛି, ସେ ନିଶ୍ଚିତ ଭାବେ ଭାବପ୍ରବଣ ହେଉଛି। ବର୍ତ୍ତମାନ ସୁଦ୍ଧା ଏହି ଭିଡ଼ିଓଟିକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଏହାକୁ ଏବେ ଅଧିକାଂଶ ପସନ୍ଦ କରିଛନ୍ତି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। କୌଣସି କାମ ଆଗରେ ଅକ୍ଷମତା ବି ହାର ମାନିଯାଏ। ଆଉ ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ବାଳକ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା,
ସାମଗ୍ରିକ ବିକାଶର ସୁବିଧା
ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।